କିଛି ନୂଆ ଶିଖିବା, କିଛି ନୂଆ ଜାଣିବା, କିନ୍ତୁ ବୁଝିବା, ପଢ଼ିବା ଏବଂ ପ୍ରୟୋଗ କରିବା, ସେଇଟା ହେଉଛି ଓଡ଼ିଆ ପାଠଶାଳାର ପ୍ରଚେଷ୍ଟା। ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ ଓଡ଼ିଆ ପାଠଶାଳାକୁ। ଚାଲନ୍ତୁ।
ଲାଷ୍ଟ ଭିଡ଼ିଓରେ संयुक्त अक्षर ପଢ଼ିଥିଲେ ହିନ୍ଦୀ ଗ୍ରାମାରରେ। ଆଜି ପଢ଼ିବା संयुक्त अक्षर वाले 10 ବାକ୍ୟ। ଆମେ ବାକ୍ୟ ବନେଇବା ଯେଉଁଠିକି ସଂୟୁକ୍ତ ଅକ୍ଷର ଥିବ। ବାକ୍ୟ ଆରମ୍ଭ କରିବା। अच्छी शिक्षा से व्यक्ति का भविष्य उज्जवल होता है। ଶିକ୍ଷାର ଅଣ୍ଡରଲାଇନ୍ କରାହେଇଛି, ତ ସେଟା ହେଉଛି ଗୋଟେ ସଂୟୁକ୍ତ ଅକ୍ଷର ଶବ୍ଦ। ତା ଛଡ଼ା ଅନ୍ୟାନ୍ୟ ସଂୟୁକ୍ତ ଅକ୍ଷର ମଧ୍ୟ ଏଇ ସେଣ୍ଟେନ୍ସରେ ରହିଛି। ସେଭଳି ଭାବରେ गणित में त्रिकोण के तीन भुजाएं होती है। ତ ତ୍ରିକୋଣ ହେଉଛି କ'ଣ ନା संयुक्त अक्षर वाला शब्द। ज्ञान ही सबसे बड़ी संपत्ति होती है। ज्ञान ଏଠି ହେଉଛି संयुक्त अक्षर वाला ଶବ୍ଦ, ତା ସହିତ ଅନ୍ୟ ଅକ୍ଷର ମଧ୍ୟ ଅଛି, ନିଜେ ଖୋଜିବ। हमें अपने माता पिता के प्रति श्रद्धा रखनी चाहिए। श्रद्धा ହେଉଛି संयुक्त अक्षर शब्द। अच्छी दृष्टि से दुनिया सुंदर लगती है। ତ ଏଠି ଦୃଷ୍ଟି ହେଉଛି संयुक्त अक्षर वाला शब्द। मंदिर का द्वार भक्तों के लिए सुबह खुलता है। द्वार ହେଉଛି संयुक्त अक्षर वाला शब्द। ସେଭଳି ଭାବରେ अच्छे काम करने से आत्मसंतोष मिलता है। यह पुल बहुत लंबा और मजबूत है। बुद्धिमान व्यक्तित्व हर परिस्थिति में सही निर्णय लेता है। हम सभी विश्व शांति की कामना करते हैं। ତ ଏଠି ଯୋଉ ୱାର୍ଡ ଗୁଡ଼ିକ ଅଣ୍ଡରଲାଇନ୍ ହେଇଛି, ସେଗୁଡ଼ା ସବୁ ଗୁଡ଼ିକ ହେଉଛି ସଂୟୁକ୍ତ ଅକ୍ଷର ବାଲା ଶବ୍ଦ। ତା ସହିତ ସେଣ୍ଟେନ୍ସ ମଧ୍ୟରେ ମଧ୍ୟ ସଂୟୁକ୍ତ ଅକ୍ଷର ରହିଛି। ନିଜେ ଟିକେ ଆଇଡେଣ୍ଟିଫାଇ କରିବ, ଆଉ ଯଦି କିଛି ଡାଉଟ୍ ଆସିଲା, କିଛି କ୍ୱେଶ୍ଚିନ୍ସ ଅଛି, କମେଣ୍ଟରେ ଲେଖିକି ଦେବ, ଆନ୍ସର କରିବା। ଆଉ ଯଦି ଭଲ ଲାଗିଲା, ବୁଝିଗଲା, ଭିଡ଼ିଓ ଟିକେ ଲାଇକ୍ କରିଦେବ, ଭିଡ଼ିଓ ସହିତ ସେୟାର କର, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରି ଅଲ୍ ନୋଟିଫିକେସନକୁ ଅନ୍ ରଖିଥାଅ। ଭିଡ଼ିଓ ଅପଲୋଡ଼ ହେଲେ ନୋଟିଫିକେସନ ପହଞ୍ଚିବ, ଆମେ ମିଶିକି ପଢ଼ିପାରିବା, ବୁଝିପାରିବା ଏବଂ ଜାଣିପାରିବା। ତାହେଲେ ଦେଖା ହେବା ଆଗାମୀ ଭିଡ଼ିଓରେ। ଭଲରେ ରୁହ, ସୁସ୍ଥରେ ରୁହ, ମୋତେ ଅନୁମତି ଦିଅ। ବାଏ।